ତେବେ ଦେବାଶିଷ, ବର୍ତ୍ତମାନ ସମୟରେ ନବ ଦାସଙ୍କ ସ୍ୱାସ୍ଥ୍ୟ ଅବସ୍ଥା କେଉଁଭଳି ଅଛି, କିଛି ଖବର ପହଞ୍ଚି ପାରୁଛି କି ଆପଣଙ୍କ ପାଖରେ?
ଦେଖନ୍ତୁ ଲିପି, ବର୍ତ୍ତମାନ ସୁଦ୍ଧା ତ କୌଣସି ଖବର ଆମ ପାଖରେ ଯଦିଓ ଆସିନାହିଁ, କିନ୍ତୁ ଯେଉଁଭଳି ଭାବରେ ଆଲୋଚନା କରୁଥିଲେ କି ଡାକ୍ତରୀ ମାନଙ୍କର ଗୋଟେ ଟିମ୍ ପ୍ରସ୍ତୁତ ଥିଲେ ଏବଂ ସେଇ ଡାକ୍ତରୀ ଟିମ୍ ଯାଇଥିଲା। ଯେତେବେଳେ ନବ ଦାସ ଆସିଥିଲେ, ଏୟାରଲିଫ୍ଟ ହୋଇଥିଲା ତାଙ୍କୁ, ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦର ଅଣାଯାଇଥିଲା, ସେତେବେଳେ ମଧ୍ୟ ଆମ୍ବୁଲାନ୍ସ ରେ ମଧ୍ୟ ଡାକ୍ତରୀ ଟିମ୍ ମାନେ ଏକ ଡାକ୍ତରୀ ଟିମ୍ ମଧ୍ୟ ଥିଲେ ତାଙ୍କ। ସେ ମଧ୍ୟ ଯେତେବେଳେ ଏୟାରଲିଫ୍ଟ ହୋଇଥିଲେ ଏବଂ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଥିଲେ, ସେବେଠାରୁ ଆପୋଲୋ ହସ୍ପିଟାଲର ଅଭିଜ୍ଞ ଡାକ୍ତରମାନେ ଆମ୍ବୁଲାନ୍ସ ଯୋଗେ ଯାଇଥିଲେ ଏବଂ ସେଠାରୁ ହିଁ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଥିଲା। ଯାହା ଆମକୁ ସୂଚନା ରହିଛି ଯେ ଯେଉଁଭଳି ଭାବରେ ତାଙ୍କର କଣ ଅସୁବିଧା ରହିଛି ସେ ନେଇ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଲେ, ସେବେଠାରୁ ହିଁ ତାଙ୍କର ଟ୍ରିଟମେଣ୍ଟ ଆରମ୍ଭ ହୋଇଯାଇଥିଲା। ତାଙ୍କର ଏକ ଟିମ୍ ମଧ୍ୟ ସେଠି ମଧ୍ୟ ଉପସ୍ଥିତ ଥିଲେ। କାର୍ଡିଆକର ଏକ ଅଭିଜ୍ଞ ଡକ୍ଟରଙ୍କ କଥା କୁହନ୍ତୁ ଏବଂ ଯେଉଁଭଳି ଭାବରେ ଆନେସ୍ଥେସିଆ ଟିମ୍ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ଏକ ସର୍ଜନ ଟିମ୍ ଯେଉଁଭଳି ଭାବରେ ଆପୋଲୋ ହସ୍ପିଟାଲରେ ମଧ୍ୟ ଆଗରୁ ଉପସ୍ଥିତ ଥିଲେ। ତ ନିଶ୍ଚିତ ରୂପେ ଏବେଠାରୁ ସେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ଏବଂ ସେତେବେଳେ ଏୟାର ଆମ୍ବୁଲାନ୍ସ ଯୋଗେ ଯେତେବେଳେ ସେ ଭୁବନେଶ୍ୱର ବିମାନ ବନ୍ଦରରୁ।
ନିହାତି ରୂପେ ଦେବାଶିଷ, ଆଲୋଚନା କରିବା ଆମେ ଆଗକୁ ମଧ୍ୟ ଆଉ କିଛି ଅପଡେଟ୍ ଖବର ଆପଣଙ୍କଠୁ ଜାଣିବା ପାଇଁ ଚେଷ୍ଟା କରିବୁ। କିନ୍ତୁ ଯିଏ ଗୁଳି ଚଳାଇଥିଲେ, ଯୋଉ ଏଏସ୍ଆଇ କର୍ମଚାରୀ ଜଣକ, ତାଙ୍କ ପତ୍ନୀଙ୍କର ପ୍ରତିକ୍ରିୟା ବା ଗୋପାଳକୃଷ୍ଣଙ୍କ ପତ୍ନୀ ଯିଏ ରହିଛନ୍ତି ସେ ପ୍ରତିକ୍ରିୟା ଦେଇଛନ୍ତି, ଆସନ୍ତୁ ଶୁଣିନେବା।
ହଠାତ୍ ଏମିତି କ'ଣ ହେଲା, ମୁଁ ବି ଭାବି ପାରୁନି ଏଇଟା କ'ଣ ହେଲା।
ଭିଭିଏସ୍ ଶର୍ମା, ହଁ।
ଆଜି କେମିତି ଜାଣିଲେ ଘଟଣା ବିଷୟ?
ମୁଁ ଜାଣିନଥିଲି, ଘର ଲୋକ ଫୋନ୍ କଲେ, ନ୍ୟୁଜ୍ ଟିଭି ଲୋକ କ'ଣ ଦାଦା କ'ଣ ଏମିତି ଇଏ କଲେ ବୋଲି ଝିଆରୀ ଫୋନ୍ କଲା। କହିଲେ ମୁଁ କ'ଣ ଏମିତି ହେଲା, ମୁଁ ନିଜେ ଇଏ ଭାବି ପାରୁନି ଏଇଟା କ'ଣ ହେଲା।
ଆପଣଙ୍କ
ମୁଁ ନିଜେ ନ୍ୟୁଜ୍ରେ ଦେଖିଲି, ମୁଁ ଏ ବିଷୟ କିଛି ଜାଣିନି।
ସ୍ୱାମୀ କେତେ ବର୍ଷ ହେଲା, ଯେହେତୁ ସେ ବ୍ରହ୍ମପୁର ରହୁଥିଲେ, କେତେ ବର୍ଷ ହେଲା ବର୍ତ୍ତମାନ ତାଙ୍କୁ ବଦଳି ହେଇଥିଲା ଝାରସୁଗୁଡ଼ା?
13 ବର୍ଷ ହେଲା, 12-13 ବର୍ଷ ହେଲା ସେଇଠି ଅଛନ୍ତି।
ସେ ତାଙ୍କର ପିଏସ୍ଓ ଥିଲେ?
ଆଜ୍ଞା।
ତାଙ୍କ ପିଏସ୍ଓ ଥିଲେ, ତାଙ୍କ ପାଖରେ ଅଙ୍ଗରକ୍ଷୀ ଭାବେ କାମ କରୁଥିଲେ?
ନା ତ, ଏଇଟା ନାହିଁ ତ।
ଆଉ ସେ କୋଉଠି ଥିଲେ ମାନେ?
ଥାନାରେ।
ଫାଣ୍ଡିରେ ଥିଲେ?
ହଁ, ଫାଣ୍ଡିରେ ଥିଲେ।
କେତେ ଦିନ ପୂର୍ବରୁ କ'ଣ କଥା ହେଇଥିଲେ, କ'ଣ ସେମିତି ଦେହ ଫେହ କ'ଣ ଖରାପ?
ଆପଣ କିଛି କଥା ହେଇଥିଲେ ତାଙ୍କ ଦେହ?
ହଁ, ମୁଁ ସବୁଦିନ ତ କଥା ହଉଥିଲି।
ଆଜି କଥା ହେଇଥିଲେ?
ହଁ, ଆଜି ମୁଁ କଥା ହେଇନି। ମୁଁ ସଫା କରୁଥିଲି, ଝିଅକୁ ଫୋନ୍ କରିଥିଲେ, ଝିଅକୁ ଫୋନ୍ ଭିଡ଼ିଓ କଲ୍ କରିଥିଲେ, କଥା ହେଲେ, କଥା ହେଇଛନ୍ତି। କ'ଣ କରୁଛୁ ମା ବୋଲି କହିଲେ। ତାପରେ କହିଲେ ମୋର ଗୋଟେ ଫୋନ୍ ଆସୁଛି, ତୁ ରଖେ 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 ବୋଲି କହିଲେ।
ଏବେ ସେ ଯୋଉ ଥିଲେ କୋଉ ଫାଣ୍ଡିରେ ଥିଲେ ଏବେ ସେ?
ହଁ, ଗାନ୍ଧୀ ଛକ ଫାଣ୍ଡିରେ।
ଗାନ୍ଧୀ ଛକ ଫାଣ୍ଡିରେ ଥିଲେ। କେତେ ବର୍ଷ ହେଲା ସେଠି ଥିଲେ?
ସେଇଠି ଗାନ୍ଧୀ ଛକ ଏବେ ଟ୍ରାନ୍ସଫର ହେଇକି 2 ବର୍ଷ ହବ ସେଇ ଥାନା।
କ'ଣ ଦେହ ଖରାପ ଥିଲା, କ'ଣ ମେଡ଼ିସିନ ଖାଉଥିଲେ, କ'ଣ ସେମିତି?
ମେଡ଼ିସିନ ତାଙ୍କର ମାଇଣ୍ଡ ଟିକେ ଡିଷ୍ଟର୍ବ ଥିଲା, ମେଡ଼ିସିନ ତାଙ୍କର କଣ୍ଟିନ୍ୟୁ ଚାଲିଛି।
ମାନସିକ
ହଁ, ମାନସିକ ଅବସ୍ଥା ଖରାପ ଥିଲା।
କୋଉ ଡାକ୍ତର ଦେଖାଉଥିଲେ?
ଦି ମାଇଣ୍ଡରେ।
ଦି ମାଇଣ୍ଡ ବ୍ରହ୍ମପୁର ଦେଖାଉଥିଲେ।
ହଁ, ଏଇଠି ପ୍ରାଇଭେଟରେ।
କେତେ ବର୍ଷ ହେଲା ମାନସିକ ରୋଗ ଥିଲେ?
ତାଙ୍କୁ ଦେଖା ହଉଛି 8-10 ବର୍ଷ ହେଲା ଏଇଟା ଦେଖା ହଉଛି ତାଙ୍କୁ। ଲାଷ୍ଟ ଟାଇମ୍ 4-5 ମାସ ତଳେ ଆସିଥିଲେ। ଛୁଟି ପାଇଁ ଆମେ ଇଏ କରିଛୁ।
ବାରମ୍ବାର।
ବାରମ୍ବାର ଛୁଟି ପାଇଁ ଆମେ ଇଏ କରୁଥିଲୁ ସାରଙ୍କୁ। ତାଙ୍କର ଛୁଟି ସରିଯାଇଥିଲା, ସେଥିପାଇଁ ଛୁଟି ହେଇପାରୁନଥିଲା।
ସେ ପୂର୍ବରୁ ନବ ଦାସଙ୍କ ପାଖରେ
ନା ନା ନା, କିଛି ନାହିଁ।
ନାଇଁ, କିଛି ନାହିଁ।
ଏବେ କ'ଣ ଚିନ୍ତାରେ ଥିଲେ ନା କ'ଣ ସେମିତି କିଛି ମାନସିକ?
ନାଇଁ, ମାନସିକ ଚିନ୍ତା କିଛି ତାଙ୍କର ନଥିଲା।